ମାଲକାନଗିରି ବିଛିନ୍ନାଞ୍ଚଳରେ ପୁଲିସ ମାଓବାଦୀ ଗୁଳି ବିନିମୟ। ପୁଲିସ ଗୁଳିରେ ଟଳିଛି ଆଉ ଜଣେ ମାଓବାଦୀ। କମ୍ବିଂ ଅପରେସନ ବେଳେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଓ ପାଞ୍ଚଟି କିଟ୍ ବ୍ୟାଗ୍ ଜବତ କରାଯାଇଛି। ଏସ୍ଓଜି, ଗ୍ରେହାଉଣ୍ଡ ଓ ବିଏସ୍ଏଫ୍ର ମିଳିତ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଏଡିଜି ଅପରେସନ ଆରପି କୋଚେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କେବଳ ଜଣିଏ ମାଓବାଦୀର ମୃତ୍ୟୁ ହୋଇଛି ନା ଆଉ କିଛି ଅପଡେଟ୍ ଖବର ଆସୁଛି? କମ୍ବିଂ ଅପରେସନ ଏବେ ବି ଜାରି ରହିଛି?
ହଁ, ଦେଖନ୍ତୁ ଶକ୍ତି ଭାଇ, ଏବେ ବର୍ତ୍ତମାନ ଯେଉଁ ଗୋଟିଏ ନକ୍ସଲଙ୍କ ନିହତ ଥିବା ସୂଚନା ମିଳିଛି, ଗୋଟିଏ ଦୁଇ ଗୋଟି ବନ୍ଧୁକ ଜବତ ହୋଇଛି, ଯୋଉଥିରୁ ଗୋଟେ SLR ଓ ଗୋଟେ 303 ବନ୍ଧୁକ ଜବତ ହୋଇଛି, ଯାହାକି ଏସପି ସୂଚନା ଦେଇଛନ୍ତି। ବର୍ତ୍ତମାନ ଏକ ହେଲିକପ୍ଟର ଯୋଗେ ଏହାର ମୃତଦେହ ମାଲକାନଗିରିରୁ ଆସିବା ସୂଚନା ମିଳୁଛି।
ତ ଯୋଉ କମ୍ବିଂ ଅପରେସନ ଚାଲିଥିଲା ଏସ୍ଓଜି, ଗ୍ରେହାଉଣ୍ଡ ଏବଂ ବିଏସ୍ଏଫ୍ ପକ୍ଷରୁ, ସେ ଅପରେସନ ଶେଷ ହେଲାଣି ନା ଅପରେସନ ଏବେ ବି ଜାରି ରହିଛି?
ଆଉ ଦେଖନ୍ତୁ ଶକ୍ତି ଭାଇ, ଯାହା ଆମକୁ ଏସପିଙ୍କ ସୂଚନା ମିଳୁଛି, ଏବେ ବି କମିଂ ଅପରେସନ ଜାରି ରହିଛି। ସେଠାରେ ଗୁଳି ବିନିମୟ କିଛି ପୂର୍ବରୁ ସରିଯାଇଥିଲା, କିନ୍ତୁ ଏବେ ବି ଏସଏଫ ଯବାନ ଏବଂ ବିଏସଏଫ ଯବାନଙ୍କ ମିଳିତ ଅପରେସନ ଜାରି ରହିଛି। ଯେଉଁ ଜଙ୍ଗଲରେ କେତେକ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖିବାକୁ ପଠେଇଥିଲୁ, ସେତେବେଳେ ଦେଖାଯାଇଥିଲା ଯେ କେବଳ ନକ୍ସଲଙ୍କ କେତେକ ତାଙ୍କ ବ୍ୟବହୃତ ଯୋଉ ରାନ୍ଧିବା ଜିନିଷ ସେଇ ସବୁ ବ୍ୟବହୃତ ହେଇଥିଲା ଏବଂ ବର୍ତ୍ତମାନ କମିଂ ଅପରେସନ ଜାରି ରହିଥିବା ସୂଚନା ମିଳୁଛି।
ଯୋଉ ମାଓବାଦୀଟି ପ୍ରାଣ ହରାଇଛି ତାର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ମହେନ୍ଦ୍ର?
ବର୍ତ୍ତମାନ ଆମକୁ ଏଭଳି କୌଣସି ସୂଚନା ମିଳିନି। ଏସପିଙ୍କ ଯାହା ସୂଚନା ମିଳୁଛି, ଏଭଳି କୌଣସି ପରିଚୟ ମିଳିନି ଏସପିଙ୍କ। ଏହାପରେ ଏବେ ଡିଜି ପ୍ରେସମିଟ୍ ଦେବେ। ଯାହା ଆମକୁ ସୂଚନା ମିଳୁଛି, ଏସପି ଯେତେବେଳେ ଏହା ମୃତଦେହଟି ମାଲକାନଗିରିକୁ ଅଣାଯିବ, ଏହାର ସ୍ପଷ୍ଟ ସୂଚନା ମିଳିବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଏବଂ ମାଲକାନଗିରି ପ୍ରତିନିଧି ଯାହା ସୂଚନା ଦେଉଥିଲେ, କମ୍ବିଂ ଏବେ ବି ଜାରି ରହିଛି। ଗ୍ରେହାଉଣ୍ଡ, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନମାନେ ମିଳିତ ଭାବରେ କମ୍ବିଂ କରୁଛନ୍ତି ଏବଂ କମ୍ବିଂ ସମୟରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି ଗୁଳି ବିନିମୟରେ। ଏବଂ ଯେଉଁ ଚିତ୍ର ଆସୁଛି ସାମ୍ନାକୁ ଯେ ଜଙ୍ଗଲ ଭିତରେ କ୍ୟାମ୍ପ କରିଥିଲେ ମାଓବାଦୀ ଏବଂ ସେ କ୍ୟାମ୍ପରେ ରୋଷେଇବାସ ଚାଲିଥିଲା, ଚୁଲିଠୁ ଆରମ୍ଭ କରି ରୋଷେଇ ସରଞ୍ଜାମ ସବୁକିଛି ସେଠାରେ ମହଜୁଦ ଥିଲା। ଏଭଳି ସ୍ଥିତିରେ ଅତର୍କିତ ଚଢ଼ଉ କରାଯାଇଥିଲା ମିଳିତ ବାହିନୀ ପକ୍ଷରୁ ଏବଂ ଏହାର ପାଲଟା ଜବାବ ଦେଇଥିଲେ, ଯାହାଫଳରେ କି ଗୁଳି ବିନିମୟରେ ଜଣେ ମାଓବାଦୀ ପ୍ରାଣ ହରାଇଥିଲା ଏବଂ ବାକି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି ଘଟଣାସ୍ଥଳରୁ। ତଥାପି ପୁଲିସ ତାର କମ୍ବିଂ ଅପରେସନକୁ ଜାରି ରଖିଛି।